ଯୋଉ ଦେଖୁଛନ୍ତି ଆଜି ଏଇ ଯୋଉ ପାହାଡ଼, ଏଇ ଯୋଉ ମନ୍ଦିର ଛିଡ଼ା ହେଇଛି, ୟା ନାଁ ହେଉଛି ଲବଣଗିରି। ଏଠି ଲବଣାସୁର ଦୈତ୍ୟ ଥିଲା। ଏଠି ଲବଣେଶ୍ୱର ମହାଦେବଙ୍କୁ ଏଠି ପୂଜା କରୁଥିଲା। ଇଏ ହେଉଛି ମହାନ ହଜାର ହଜାର ବର୍ଷର ଇଏ କୀର୍ତ୍ତି, ଇଏ ମହାନ କୀର୍ତ୍ତି। ଆଉ ଏଠି ବହୁତ ଏଠି ସାଧୁ ସନ୍ଥମାନେ ଆସିକି ପହଞ୍ଚିଛନ୍ତି। ଏମାନେ ବି ଏଠି ରହି ଠାକୁରଙ୍କର ସେବା କରୁଛନ୍ତି। ଇଏ ଗୋଟେ ମହାନ ପବିତ୍ର ସ୍ଥାନ ଏବଂ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ୟାକୁ ଆମର ଅଞ୍ଚଳ ଲୋକମାନଙ୍କର ଏବଂ ଆମର ସୁରବାବୁଙ୍କର ଏ ଗୋଟେ ଆକାଂକ୍ଷା।
ଆଜ୍ଞା, ଆପଣ ଏଇ ଯୋଉ ମନ୍ଦିରରେ ଆପଣ ଏଠି କଣ ଅଛନ୍ତି?
ମୋର ପ୍ରତିଷ୍ଠାତା, ମୋ ନାଁ ଗଜେନ୍ଦ୍ର ପ୍ରଧାନ। ଆଜକୁ ଦୀର୍ଘ 20 ବର୍ଷ ତଳେ ଏ ଅଞ୍ଚଳର କିଛି ଲୋକକୁ ଧରି ଏଠି ଗୋଟେ ଆଶ୍ରମ କରିବୁ ବୋଲି ଆସିଥିଲୁ। ଏ ଆଶ୍ରମ କଲେ ଏଠି ତ ଚନ୍ଦା ପାହାଡ଼, ଏଠି କିଛି ନଥିଲା। ଆଜି ଯୋଉ ଗଛ ଲତା ବୃକ୍ଷମାନେ ଦେଖୁଛନ୍ତି, ଏଠି ସବୁ ଆମେ ଆସିବା 20 ବର୍ଷ ଭିତରେ ହେଇଛି। ଏଠି କୌଣସି ଗଛ ନଥିଲା। ଏଇ ଗୋଟେ ଚନ୍ଦା ପାହାଡ଼, ନାଲି ପାହାଡ଼ ଥିଲା, ଏଠି କିଛି ନଥିଲା। ଆମେ ଆସି ସଂଗଠନ କରିକି ଆରମ୍ଭ କଲା ବେଳକୁ ପଥର ପଥର ଗୋଟିଆ ଗୋଟି କରି କଲୁ। ଘର କଣେ ମାଟି ଆଣିବୁ ବୋଲି କୋଉଠି ମାଟି ଖୋଜିବୁ ଯେ ପାହାଡ଼ ଉପରେ ଚଢ଼ିକିରି ଦେଖିଲା ବେଳକୁ ଗୋଟେ ଟାପୁ ଥିଲା। 4 ଗାଣ୍ଡୁଆ ମାଟି ଉଠେଇଲା ପରେ 5 ଗାଣ୍ଡୁଆ ବେଳକୁ ଆମ ଶାବଳ ବାଜିଲା। ଆମେ କହିଲୁ ଏଠି କ'ଣ ଗୋଟେ ଜିନିଷ ଅଛି। ଶାବଳ ଦେଖୁ ଦେଖୁ ଏଇ ଯୋଉ ଦେଖୁଛନ୍ତି ନିକଟରେ ରହିଛି ଏଇ ଦଧିନଉତି ଖଣ୍ଡେ ବାହାରିଲା। ଯେତେବେଳେ ଶାବଳ ଦେଖିଲୁ, ଆମର ଗୋଟେ ବିଶ୍ୱାସ ଆସିଲା ଯେ ଏ ଭଗବାନ ଏଠି ଲବଣେଶ୍ୱର ଏଇଠି ଅଛନ୍ତି, ଇଏ ଲବଣଗିରି, ଏଠି ଲବଣେଶ୍ୱର ଅଛନ୍ତି। ତାପରେ ଚାଲୁ, ତାପରେ ଦେଖୁ ଦେଖୁ 2-4 ଖଣ୍ଡ ପଥର ବାହାରିଲା ଏବଂ ଆମର ବିଶ୍ୱାସ ଆସିଲା। ଆମେ ସେଇଠୁ ତା ଦେହରେ ଲାଗିଲୁ ଏବଂ ସୁରବାବୁଙ୍କୁ ତାପରେ ଡାକିଲୁ। ସୁର ଡାକିଲୁ, ସେ ଦେଖିଲେ। ସେ ସେଠୁ ଆର୍କୋଲୋଜି ବାଲାଙ୍କୁ ଆଣିଲେ। ଆର୍କୋଲୋଜି ବାଲା ଦେଖିକି କହିଲେ, ହଁ, ଏଠି ଗୋଟେ କ'ଣ ଜିନିଷ ଅଛି। ସେମାନେ ଆକୁ ତାଡ଼ିକି ବାହାର କଲେ। ଗୋଟାଏ ମନ୍ଦିର ପ୍ରାୟ ତାଙ୍କର ବହୁତ ପଇସା ଖର୍ଚ୍ଚ ହେଇଛି। ଏ ମନ୍ଦିରଟାକୁ ଖୋଲିକି ସେ ବାହାର କଲେ। ତାପରେ ଆମେ ଏ ଅଞ୍ଚଳ ଲୋକ ଏବଂ ଦାନରେ ଆଜି ଏ ମନ୍ଦିର ତିଆରି ଚାଲିଛି। ଇଏ ହେଉଛି ଗୋଟେ ମହାନ ପୌରାଣିକ ଐତିହାସିକ ଜିନିଷ। ଏଇଠି ବି ଆଜ୍ଞା ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ ନିକଟରେ। ଏଇ ଯୋଉ ନିକଟରେ ଦେଖନ୍ତୁ, ଏଇଟା ହଉଛି ରଣେଇ ଗୋହିରୀ ଯୁଦ୍ଧ କ୍ଷେତ୍ର। ଆଜି ଏଇ ଯୋଉ ଜଳାନବ ଦେଖ, ଏଇଟା ହଉଛି ରଣେଇ ଗୋହିରୀ। ଏଇଠି ଅଶୋକ, ଏଇଠି ସେଠି ଅଶୋକ ମଗଧ ରହୁଥିଲେ, ଏଇଠି କଳିଙ୍ଗ ସେନା ରହୁଥିଲେ ଲବଣଗିରିରେ। ଏଇଠି କଣ ମଝିରେ ଏଇଠି ଯୁଦ୍ଧ ହଉଥିଲା। ଏଇଟା ହଉଛି ଐତିହାସିକ ଜିନିଷ। ଏହାର ପ୍ରମାଣ ଯୋଗ୍ୟ ଆଜ୍ଞା ଦେଖନ୍ତୁ, ଖଣ୍ଡ ଧବଳଗିରି ଏବଂ ଏ ଲବଣଗିରି, ଏଇ ମଝିଟା ହଉଛି ରଣେଇଗିରି ଯୁଦ୍ଧ କ୍ଷେତ୍ର।
ବାବା, ଆପଣ ଏଠି ଯୋଉ ଅଛନ୍ତି, ଏଠି ମାନେ ପର୍ଯ୍ୟଟକ ମାନେ କେମିତି କଣ ଆସୁଛନ୍ତି ଆଉ କେତେ ମାତ୍ରାରେ ଆସୁଛନ୍ତି?
ହଁ, ପର୍ଯ୍ୟଟକ ବହୁ ମାତ୍ରାରେ ଆସୁଛନ୍ତି, ବୁଲାବୁଲି କରି ଆନନ୍ଦ ନେଉଛନ୍ତି ଆଉ ଯାଉଛନ୍ତି। ଯଦି ସରକାର ଯଦି କିଛି ତାଙ୍କ ପାଇଁ ସାହାଯ୍ୟ କରନ୍ତା, ତାହେଲେ ଆହୁରି ଅନେକ ପର୍ଯ୍ୟଟକ ଆସିକିରି ଆନନ୍ଦ ନେଇକିରି ଯିବେ। ମହାନ କ୍ଷେତ୍ର ଏଇଠି ଅଛି। ଆଉ ଲବଣଗିରି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି ସବୁ କିଛି ପାଖାପାଖି ଅଛି। ଆଉ ଶିଖିବା ଜିନିଷ ଏଇଠି ଗୁଡ଼ିଏ ଅଛି, ଜାଣିବା ଜିନିଷ ଏଇଠି ଗୁଡ଼ିଏ ଅଛି। ଆଉ ସମସ୍ତେ ବହୁତ ଯଦି ମିଶିକି ଯେ ଆନନ୍ଦ ନେଉଛନ୍ତି, ସେଇଟା ଆପଣମାନେ ଆହୁରି ଉତ୍ସାହିତ କରିବା ପାଇଁକା ମୁଁ ଏଇଟା ଚାହୁଁଛି। ଆଉ ଏଠି ବହୁତ ରୋଗ ବ୍ୟାଧି ସବୁ ମନସ୍କାମନା ପୂର୍ଣ୍ଣ ବି ଏଇଠି ମଧ୍ୟ ବି ହେଉଛି। ଲୋକମାନଙ୍କ ମଧ୍ୟ ସଫଳତା ପାଉଛନ୍ତି। ଆଉ ଆହୁରି ଅଧିକ ଅଧିକ ବି ଏଇ କାର୍ଯ୍ୟ ସବୁ ଆଗକୁ ବଢ଼ୁ ବୋଲିକା ମୁଁ ଉତ୍ସାହିତ ହେଉଛି।